ଜୟ ହିନ୍ଦ ଭାଇ। ଭାଇ, ଭିଡ଼ିଓଟି ମୁଁ ଡେଡ଼ିକେଟ୍ କରୁଛି ଆମର ଯେଉଁ ସାନ ଭାଇମାନେ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି କି ଆଗାମୀ 5 ବର୍ଷ ପରେ ସେମାନେ କିଛି କରିବେ ଆଉ କୌଣସି ଏକ ତାଙ୍କର ମନ ପସନ୍ଦର କାମ ଆରମ୍ଭ କରିବେ। ତ ସେଇ ଭାଇମାନଙ୍କ ପାଇଁ ମୁଁ ଏଇ ଭିଡ଼ିଓଟି ବନାଉଛି। ତ ଭାଇ, ବହୁତ ସମୟରେ ଆମ ୟୁଥ୍ ମାନେ ଚାହାନ୍ତି କି ତାଙ୍କର ଗୋଟେ ମନରେ ଇଚ୍ଛା ଥାଏ କି ମୁଁ ଆଗାମୀ ଦିନରେ ମୁଁ ଏଇ କାମଟା କରିବି, ଠିକ୍ ଅଛି। ଆଉ ଯେତେବେଳେ ସେଇ କାମଟା ନ ହୁଏ ନା, ତ ସେମାନେ ପୁରା ମାନେ ଷ୍ଟ୍ରେସ୍ରେ ଆସିଯାଆନ୍ତି, ଟିକେ ମନରେ ଟିକେ ନିରାଶ ପଣିଆ ଟିକେ ପଳେଇ ଆସେ, ଯେଉଁଥିପାଇଁ ସେମାନେ ମାନେ କ'ଣ କହିବି, ଯେଉଁ ମଣିଷ ଜୀବନ ମାନେ ବହୁତ ଦୁର୍ଲଭ, ମାନେ ବହୁତ ଜନ୍ମ ପରେ ମଣିଷ ଜନ୍ମ ମିଳିଥାଏ। ତ ସେଇ ମୂଲ୍ୟବାନ ଜିନିଷଟାକୁ ସେମାନେ ଧୀରେ ଧୀରେ ବର୍ବାଦ କରିବା ପାଇଁ ମାନେ ଆରମ୍ଭ କରିଥାନ୍ତି, ଠିକ୍ ଅଛି। ତ ସେଇ ଭାଇମାନଙ୍କ ପାଇଁ ମୁଁ କହି ରଖିବା ପାଇଁ ଚାହିଁବି ଯେ ଭାଇ, ଗତକାଲିର କଥା, ଗୋଟେ ଭାଇ ମୋ ସହିତ ଦେଖା ହେଲା। ତ କଥାବାର୍ତ୍ତା ହଉ ହଉ ତ ଭାଇମାନଙ୍କ ସହିତ ଟିକେ ଭାବ ଆଦାନ ପ୍ରଦାନ ହେଇଗଲା। ତ ଦେନ୍ ଭାଇଙ୍କୁ ପଚାରି, ଭାଇ କ'ଣ କରୁଛ? ଭାଇ କହିଲେ, ମୁଁ କିଛି କରୁନି, ଏମିତି ଅଛି, ଠିକ୍ ଅଛି। ଭାଇ ଟିକେ ଏବେ ମାନେ ଡ୍ରିଙ୍କରେ ଟିକେ ଅଭ୍ୟସ୍ତ ଅଛନ୍ତି, ଠିକ୍ ଅଛି, ହେଲା। ମଦ ଟିକେ ଡ୍ରିଙ୍କ କରୁଛନ୍ତି, ଠିକ୍ ଅଛି, ହେଲା। ତ ମୁଁ କହିଲି, ଭାଇ, ଏମିତି କ'ଣ ପାଇଁ କରୁଛ? ତ ସେ ଭାଇ କହୁଛି, ସାନ ଭାଇ, ଆଉ ମୋର ବି ଗୋଟେ ଦିନ ମାନେ ଗୋଟେ ମାନେ ମୁଁ ଦିନେ ଭାବିଥିଲି କି ମୁଁ ବି ଆର୍ମି ଜଏନ୍ କରିବି, ଠିକ୍ ଅଛି। ତ ସେ ଭାଇ ଜଣକ କ'ଣ ହେଇଛି, ତାଙ୍କର ଭାଇ କିଛି ହାଇଟ୍ରେ ତାଙ୍କର ମାନେ କଟିଗଲେ ସେମାନେ, ଯେଉଁଥିପାଇଁ ସେ ଆର୍ମ ଫୋର୍ସରେ ଜଏନ୍ କରିପାରିଲେନି, ମାନେ ଯେଉଁଟାକି ସେ ଚାହୁଁଥିଲେ ସେଇଟା ହେଇପାରିଲାନି, ଠିକ୍ ଅଛି, ହେଲା। ତ ଭାଇ ତାଙ୍କର ମାନେ ଲାଇଫ୍ଟାକୁ ଆଉ ମାନେ ସେ ମାନେ ଆଡ଼ଜଷ୍ଟ କରିପାରୁନାହାନ୍ତି। କହୁଛନ୍ତି କି ମୋର ବହୁତ ଇଚ୍ଛା ଥିଲା ଆର୍ମି ପାଇଁ, ଡିଫେନ୍ସ ପାଇଁ, କିନ୍ତୁ ମୁଁ ଜଏନ୍ କରିପାରିଲିନି, ସେଥିପାଇଁ ମୋତେ ଭଲ ଲାଗୁନି, ଠିକ୍ ଅଛି, ହେଲା। ତ ମୁଁ ଏଇ ଟପିକ୍ରେ ମୁଁ ସମସ୍ତ ସାନ ଭାଇମାନଙ୍କୁ କହି ରଖିବା ପାଇଁ ଚାହିଁବି, ଦେଖ କି ଆର୍ମି ଖାଲି ଯେ ଆର୍ମି ବର୍ଦ୍ଦିଟା ପିନ୍ଧିଦେଲେ ଯେ ସେ ପିଲାଟା ଜଣେ ମାନେ ଗୋଟେ ମାନେ ଆର୍ମି ହେଇଯିବ, ସେମିତି କିଛି କଥା ନାହିଁ। ଗୋଟେ କଥା ଅଛି କି ଆର୍ମିର ପ୍ରିପାରେସନ୍ କରୁଥିବା ପିଲା ହିଁ ଗୋଟେ ମାନେ ଆର୍ମି ଭଳିଆ ସେ ଆଟିଟ୍ୟୁଡ଼୍ ରଖେ, ଠିକ୍ ଅଛି। ଆଉ ଗୋଟେ କଥା ମୁଁ କହି ରଖିବି ଯେ ଆର୍ମି ପିଲା ଖାଲି ୟୁନିଫର୍ମ ଯିଏ ପିନ୍ଧିଛି ତାକୁ ହିଁ ଆର୍ମି କହିବା, ମାନେ ଯଦି ସେଇ ମାଇନାରେ ଯଦି ମୁଁ ଠିକ୍ ଭାବରେ ଯଦି ମୁଁ ଆର୍ମିକୁ ମୁଁ ଆପଣଙ୍କ ସାମ୍ନାରେ ମୁଁ ଉପସ୍ଥାପନ କରିବି, ତ ଆର୍ମି ହେଉଛି ଭାଇ ମାନେ ସାହସିକତା ଆଉ ଯେଉଁଟାକି ମାନେ ରକ୍ଷା କରିବା, ଠିକ୍ ଅଛି। ଆଉ କେହି ଜଣେ ଯଦି ମାନେ ଆମର କ୍ଷତି କରିବା ପାଇଁ ଚାହୁଁଛି, ତ ସେଇ ଜିନିଷଟାକୁ ଆମେ କେମିତି ସେଭ୍ କରିବା, ମାନେ ଏଇ ଟାଇପ୍ ଏଇ ତିନି ଚାରିଟା ଜିନିଷ ନେଇକି ଭାଇ ଆର୍ମିର ମିନିଂକୁ ମୁଁ ବୁଝିଛି, ଠିକ୍ ଅଛି। ତ ଲାଇକ୍ ଯେମିତି ଭାବନ୍ତୁ ଭାଇ, ଠିକ୍ ଅଛି, ଯଦି ତୁମେ ଘରର ଗୋଟେ ପୁଅ ଅଛ ବା ତୁମ ଉପରେ ରେସ୍ପନ୍ସିବିଲିଟି ଅଛି, ମନେକର ତୁମର ଭଉଣୀ ଜଣେ ଅଛନ୍ତି ବା ତୁମ ଘରର ଦାୟିତ୍ୱ ଅଛି, ଠିକ୍ ଅଛି, ହେଲା। ତ ସେଇ ଜିନିଷଟାକୁ ଯଦି ତୁମେ ସଠିକ୍ ରୂପରେ ନା ତୁମେ ନିଭଉଛ ନା, ତ ମୋ ହିସାବରେ ଭାଇ ତୁମେ ଭାଇ ୱାନ୍ ମ୍ୟାନ୍ ଆର୍ମି ଭାଇ, ରିଅଲ୍ ଆର୍ମି, ଠିକ୍ ଅଛି। ତ ଆମେ ବେଳେବେଳେ ଭାବୁ ଯେ ମୁଁ ବର୍ଦ୍ଦି ପିନ୍ଧିନି ତ ମୁଁ ଆର୍ମି ହେଇପାରିବିନି, ଠିକ୍ ଅଛି, ହେଲା। ଭାଇ, ଆର୍ମି ହେଉଛି ସେଇ ପିଲା ଯିଏ ମାନେ ପ୍ରତ୍ୟେକ ଜିନିଷକୁ ମାନେ ସାହସର ସହିତ ମାନେ ସାମ୍ନା କରେ, ଠିକ୍ ଅଛି। ପ୍ରତ୍ୟେକ ଜିନିଷରେ ନା ଭାଇ, ଠିକ୍ ଅଛି, ମାନେ ଦୁଃସାହସିକ, ମାନେ ଯେଉଁ ଜିନିଷଟାକୁ ନା ସିଏ ମାନେ କରିବା ପୂର୍ବରୁ, ମାନେ ଯେଉଁ ଜିନିଷଟା ମାନେ କରିବା ପାଇଁ ଅନ୍ୟମାନେ ଡରନ୍ତି, ସେଇ ଜିନିଷଟାକୁ ସେଇ ପିଲା ହସି ହସି କରେ, ଠିକ୍ ଅଛି। ଲାଇକ୍ ଯେମିତିକି ଆମର ବହୁତ ସାରା ସର୍ଦାର ଅଛନ୍ତି ଯେଉଁମାନେ କି ଦେଶ ପାଇଁ ଶହୀଦ ହେଇଯାଉଛନ୍ତି, ଠିକ୍ ଅଛି। ସେମାନେ ଜାଣିଛନ୍ତି, ହେଲା, ସେମାନେ ଜାଣିଛନ୍ତି ଯେ ଏଇ ପ୍ରଫେସନରେ ଆମେ ଶହୀଦ ହେବା ମାନେ ଥୟ, ମାନେ ନୋ ଡାଉଟ୍ କି ଆଉ ଆମେ ମାନେ ସେଫ୍ ଲାଇଫ୍ ଆମେ ଇଏ କରିବା, ଜୀବନଯାପନ କରିବା, ଠିକ୍ ଅଛି। ସେମାନେ ଜାଣିଛନ୍ତି, ତାପରେ ସେମାନେ ନେଉଛନ୍ତି, ଠିକ୍ ଅଛି। ତ ତୁମେ ସେଇ ଯେଉଁ ଆର୍ମିର ମାନେ କେଉଁ କେଉଁ ଜିନିଷକୁ ନେଇକି ଆର୍ମି ଗଠନ ହେଇଛି ନା, ସେଇ ଜିନିଷଟାକୁ ତୁମେ ଯଦି ଫାଇଣ୍ଡ ଆଉଟ୍ କଲ ନା, ଆଉ ସେଇ ଜିନିଷଟାକୁ ତୁମେ ଯଦି ନିଜ ଜୀବନରେ ମାନେ କ'ଣ କହିବି ସେଇଟା ମାନେ ପାଳନ କଲ ନା, ତ ତୁମେ ଯେଉଁ ଜାଗାରେ ଗଲେ ବି ସେଇ ଜାଗାରେ ତୁମେ ସମ୍ମାନ ପାଇବ, ଠିକ୍ ଅଛି। ତ ଆମର ଯେଉଁ ଭାଇମାନେ ବହୁତ ସମୟରେ କୁହନ୍ତି କି ଆର୍ମି ଲୋକଙ୍କୁ ବହୁତ ରେସପେକ୍ଟ ଦିଆହେଉଛି, ଠିକ୍ ଅଛି। ତ ଆର୍ମି ଲୋକକୁ କେଉଁଥିପାଇଁ ରେସପେକ୍ଟ ଦିଆହେଉଛି, ମାନେ ଏମିତି କ'ଣ ହ୍ୟାବିଟ୍ଟା କରୁଛି ଯେଉଁଥିପାଇଁ ସେ ରେସପେକ୍ଟ ମିଳୁଛି? ତ ବହୁତ ସମୟରେ ଭାଇମାନେ କୁହନ୍ତି ନା ଆର୍ମି ଆଉ କରପ୍ସନ୍ କରେନି, ଆର୍ମି ଯାହା କହିବ ପରଫେକ୍ଟ କହିବ, ଠିକ୍ ଅଛି, ସେ ଫାଲତୁ କଥା କୁହେନି, ଠିକ୍ ଅଛି, ପୁରା ଡିସିପ୍ଲିନ୍, ଠିକ୍ ଅଛି। ତ ଭାଇ, ସେଇ ଜିନିଷ ନା ତୁମେ ଯଦି ଗୋଟେ ସମାଜ ସେବାରେ ବି ତୁମେ ସେଇ ମାନେ ଫର୍ମୁଲା, ସେ ଟିପ୍ସ ଗୋଟେ ତୁମେ ଆପ୍ଲାଏ କରିବ ନା, ତୁମେ ବି ସେ ଆର୍ମି ଭଳିଆ ହିଁ ରେସପେକ୍ଟ ପାଇବ।
ମୋ କହିବା କଥା ହେଉଛି ସେଇଟା, ଠିକ୍ ଅଛି। ତ ମୁଁ କହିବି ମାନେ ଡିସଆପଏଣ୍ଟେଡ଼ ହୁଅନ୍ତୁ ନାହିଁ ଭାଇ, ଠିକ୍ ଅଛି ହେଲା। ଆପଣ ଯେଉଁ ଜାଗାରେ ଅଛନ୍ତି, ସେଇ ଜାଗାରେ ଆପଣ ରୁହନ୍ତୁ, ଠିକ୍ ଅଛି। ଯଦି ଆପଣ ଗୋଟେ ସୋସିଆଲ୍ ୱାର୍କର ଅଛନ୍ତି, ଲୋକମାନଙ୍କୁ ସେବା କରୁଛନ୍ତି ନା ଭାଇ, ଠିକ୍ ଅଛି ହେଲା, ତ ଆପଣ ଗୋଟେ ଡିସିପ୍ଲିନ୍ ଲାଇଫ୍ ମେଣ୍ଟେନ୍ କରୁଛନ୍ତି। ଲାଇକ୍ ଆପଣ ଚାହୁଁଛନ୍ତି କି ଆମ ଗାଁରେ 100ଟା ଘର ଅଛି ଆଉ 100 ଘରରେ ମାନେ 5ଟା ଏମିତି ଯେଉଁ ଘର ଅଛି, ଯେଉଁ ଘରେ କି ମାନେ ବୃଦ୍ଧ ମା ମାନେ ରହୁଛନ୍ତି ଓ ସେଇମାନଙ୍କୁ ଆପଣ ଶୀତ ଦିନରେ କିଛି କମ୍ବଳ ବାଣ୍ଟିଦେଲେ, ଠିକ୍ ଅଛି। ତ ଏଇଟା ବି ଗୋଟେ ଭାଇ ଆର୍ମି ଆଟିଟ୍ୟୁଡ଼୍ ଭାଇ, ଠିକ୍ ଅଛି। ମୋ କହିବା କଥା ହେଉଛି ଭାଇ କି ସେମିତି ନାହିଁ କି ତୁମେ ମାନେ ସମ୍ମାନ ପାଇଁ ଲୋକମାନେ ଗୋଟେ ସୋସିଆଲ ମିଡ଼ିଆରେ ଯେଉଁ କ୍ରେଜ୍ ଅଛି, ଯେମିତିକି ସବୁ ଭିଡ଼ିଓ ସବୁ ଆସୁଛି, ସେ ଭିଡ଼ିଓ ଦେଖିକି ତୁମେ ଚାହୁଁଛ ଆର୍ମି ମୁଁ କରିବି, ଆଉ ଯେତେବେଳେ ସେଇ ସ୍ୱପ୍ନଟା ପୁରା ହେଉନି, ସେତେବେଳେ ଆମେ ପୁରା ନିରାଶ ହେଇଯାଉଛୁ, ଠିକ୍ ଅଛି ହେଲା। ଆଉ ଶେଷରେ ମୁଁ ଗୋଟେ କଥା କହିବି ଭାଇ କି ମହାତ୍ମା ଗୌତମ ବୁଦ୍ଧଙ୍କ ଗୋଟେ କଥା କହୁଥିଲେ କି କାମନାର ବିନାଶ ହିଁ ଦୁଃଖର ବିନାଶ, ଠିକ୍ ଅଛି। ତ ଆମକୁ ଏଇଥିପାଇଁ ଆମ ଜୀବନରେ ନିରାଶପଣ ଆସେ, ଦୁଃଖ ଲାଗେ, ଯେହେତୁ ଆମେ ମନରେ ବହୁତ ସାରା କାମନା ଆମେ ରଖିଥାଉ, ଠିକ୍ ଅଛି। ଯେତେବେଳେ ସେଇ ଜିନିଷ ପୁରା ହୁଏନି, ଆମକୁ ଦୁଃଖ ଲାଗେ, ଠିକ୍ ଅଛି ହେଲା। ତ ଶେଷରେ ଏଇଆ ହିଁ କହିବି ଭାଇ, ଠିକ୍ ଅଛି, ଆମକୁ ବଞ୍ଚିବାକୁ ପଡ଼ିବ ଆଉ ବଞ୍ଚିବା ସହିତ ଅନ୍ୟକୁ ମଧ୍ୟ ଆମେ ପ୍ରେରଣା ଦେଇକି ବଞ୍ଚିବା, ଠିକ୍ ଅଛି। ମୋର ଭିଡ଼ିଓଟା ବନେଇବାର ମକସଦ ହିଁ ଏଇଟା। Thank you, ଜୟ ହିନ୍ଦ। ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବ।